ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଏଥର ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024-25 ବା ସମେଟିଭ୍ ଆସେସମେଣ୍ଟ 1ରେ ଦେଖ ପିଲାମାନେ, ପଞ୍ଚମ ଶ୍ରେଣୀର ଭାଷାର କେତୋଟି ପ୍ରଶ୍ନ ଆସିଛି। ଠିକ୍ ଅଛି। ଯେଉଁ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ସେସନରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟିଏ ଗୋଟିଏ ଲାଇକ୍ କରିଦିଅ। ଆଉ ହଁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି। ତ ଚାଲ ପିଲେ, ପ୍ରଶ୍ନ କ'ଣ ଆସୁଛି ଟିକେ ଦେଖିଦେବା। ଭାଇ, ପ୍ରଶ୍ନ ଆସୁଛି ଦେଖ, ପ୍ରଶ୍ନ କ'ଣ ଆସିଛି? ସରଳ ଭାଷାରେ ବୁଝାଇ ଲେଖ। କ'ଣ କହୁଛି ପିଲାମାନେ ପ୍ରଶ୍ନ? କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଠିକ୍ ଅଛି। ଏଇଟା ଗୋଟେ ପ୍ରଶ୍ନ, ୟାକୁ ବୁଝାଇ ଲେଖିବାକୁ ପଡ଼ିବ। ତାପରେ କିମ୍ବା ନଚେତ୍ ଏଇ ପ୍ରଶ୍ନ ତ କରିବ ଠିକ୍ କଥା, କିମ୍ବା ଅନ୍ୟଟି କରିଲେ ମଧ୍ୟ ଠିକ୍। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ, ଏଇ ଉକ୍ତିଟିକୁ ତୁମେ ବୁଝେଇ ଲେଖିବାକୁ ପଡ଼ିବ। ଠିକ୍ ଅଛି। ସରଳାର୍ଥ ଭଳିଆ ହେଲା। ଏଠି ଉତ୍ତର ଲେଖିବ ପିଲାମାନେ। ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଦେଖ, କ'ଣ ଆସୁଛି ପ୍ରଶ୍ନ ପିଲାମାନେ ଦେଖ। ପ୍ରଶ୍ନ ଆସୁଛି ଦେଖ ପିଲାମାନେ, ଠିକ୍ ବନାନ କରିବାକୁ ଆମର, ହଁ, ଠିକ୍ ବନାନ କରି ବା ବନାନ ଥିବା ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ସ୍ପେଲିଂ ଏରର୍, ଯାହାର ମୋଟ ମୂଲ୍ୟ ଦେଖ ପିଲାମାନେ, ତିନିଟି ପ୍ରଶ୍ନ ଆସିବ, ତିନିଟି ପ୍ରଶ୍ନର ମୋଟ ମୂଲ୍ୟ 3 ମାର୍କ। ଯେମିତି ଦେଖ ପିଲାମାନେ, ସରସ ସରସ, ପ୍ରତ୍ୟେକରେ ସରସ ଅଛି ହେଲା। କେଉଁ ସରସଟା ସଠିକ୍ ଅଟେ ଏଠି ଲେଖିବ। ଠିକ୍ ଅଛି, ଗୋଟେ ମାର୍କ ପିଲାମାନେ। ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ ଆସୁଛି ପିଲାମାନେ, ଭ୍ରାତୃତ୍ୱ, ଏଟା ବି ଭ୍ରାତୃତ୍ୱ ଅଛି, ଏଇଟା ବି ଭ୍ରାତୃତ୍ୱ। ଠିକ୍ ଅଛି। କେଉଁ ଭ୍ରାତୃତ୍ୱଟା ସଠିକ୍ ପିଲାମାନେ ଏଇ ବକ୍ସରେ ଛାପିଦେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପୋଷାକ, ପୋଷାକ, ପୋଷାକ କେମିତି ଲେଖାଯିବ କହିବ ହେଲା, ଏଠି କମେଣ୍ଟ କରିବ। ଠିକ୍ ଅଛି। ତ ଦେଖ ପିଲାମାନେ, ଏଇ ଥିଲା ଏଇ ବର୍ଷ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାର କେତୋଟି ପ୍ରଶ୍ନ ପିଲାମାନେ, ଯେଉଁଟାକି ପ୍ରଶ୍ନ ଗୁଡ଼ିକ 100% ଆସିବାର ସମ୍ଭାବନା ଅଛି ପିଲାମାନେ। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି। ଆଉ ହଁ, ଆଉ ଗୋଟେ ଭାଗ ଆସିବ ମାସର ପିଲାମାନେ। ଠିକ୍ ଅଛି। ତ ସେତେ ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି ପିଲାମାନେ। ଜୟ ଜଗନ୍ନାଥ। ଠିକ୍ ଅଛି, ରହିଲି, ଧନ୍ୟବାଦ।